ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟଙ୍କର ସ୍ଥିତି। ଲଗାତାର ସେଠାରେ ବିଦ୍ରୋହ ଚାଲିଥିବା ବେଳେ ପାକିସ୍ତାନ ସେନାର ବର୍ବରତା ଚରମ ସୀମାରେ ପହଞ୍ଚିଛି। ଏତିକିରେ ସନ୍ତୁଷ୍ଟ ହେଉନାହାନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ସେଥିପାଇଁ ଆନ୍ଦୋଳନକାରୀଙ୍କ ସ୍ୱର ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଧାରା 56 ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି ପାକିସ୍ତାନ ସେନା ମୁଖ୍ୟ।
ପିଓକେରେ ବଢୁଛି ଜନ ଆକ୍ରୋଶ। ଧରାପଡ଼ିଲା ଶାହବାଜ ମୁନିରଙ୍କ ଚାଲ। ପାକିସ୍ତାନ ସେନା ଓ ପୋଲିସ ମଧ୍ୟରେ ଫାଟ। ପିଓକେର ରାୱଲକୋଟ, ମୁଜାଫରବାଦ ଏବଂ ମିରପୁର ଭଳି ସହର ଏବେ ରଣକ୍ଷେତ୍ର। ପାକିସ୍ତାନ ସେନା ଏବଂ ରେଞ୍ଜର୍ସଙ୍କ ଗୁଳିମାଡ଼ରେ ଏବେ ସୁଦ୍ଧା 150ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଏଥିରେ ଅନେକ ଶିଶୁ ଏବଂ ଗର୍ଭବତୀ ମଧ୍ୟ ସାମିଲ ଅଛନ୍ତି। କେବଳ ସେତିକି ନୁହେଁ, ପାକିସ୍ତାନ ପ୍ରଶାସନ ପକ୍ଷରୁ ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏଏସିର ନେତାଙ୍କୁ ଧରିବା ପାଇଁ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ତେବେ ଏହି ପୁରା ସଙ୍କଟ ପଛରେ ରହିଛି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କ ଏକ ବଡ଼ ରଣନୀତି। ପ୍ରକୃତରେ ବିବାଦର ମଞ୍ଜି ହେଉଛି ପିଓକେ ବିଧାନସଭାରେ ଥିବା 12ଟି ସଂରକ୍ଷିତ ଆସନ। ପାକିସ୍ତାନ ସରକାର ଏହି ଆସନଗୁଡ଼ିକୁ ପାକିସ୍ତାନରେ ରହୁଥିବା ଶରଣାର୍ଥୀଙ୍କ ପାଇଁ ବ୍ୟବହାର କରି ପିଓକେରେ ନିଜର ସରକାର ଗଠନ କରିଥାନ୍ତା। ଆସିମ ମୁନିର ଚାହୁଁଛନ୍ତି ଯେ ଏହି ଆସନଗୁଡ଼ିକ ରହୁ, ଯାହାଦ୍ୱାରା ପିଓକେ ଉପରେ ସେନାର ନିୟନ୍ତ୍ରଣ ବଜାୟ ରହିବ। ଅନ୍ୟପଟେ ଶାହବାଜ ସରକାର ଶହ ଶହ ଲୋକଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି ଏବଂ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ବ୍ଲାକଆଉଟ୍ କରି ସୂଚନା ଚପାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ରଣନୀତି ପାକିସ୍ତାନ ଉପରେ ଓଲଟା ପ୍ରଭାବ ପଡ଼ିବାରେ ଲାଗିଛି। ସେନାର ନିର୍ଦ୍ଦେଶ ସତ୍ତ୍ୱେ କିଛି ସ୍ଥାନୀୟ ପୋଲିସ ନିଜ ଲୋକଙ୍କ ଉପରେ ଗୁଳି ଚଳାଇବାକୁ ମନା କରିବା ପାକିସ୍ତାନ ସେନା ଭିତରେ ଥିବା ବିଭାଜନକୁ ସ୍ପଷ୍ଟ କରୁଛି।
ଏଲଓସି ଏଲଏସି କଣ୍ଟ୍ରୋଲ ଯେତେବେଳେ ଲାଇନିଂ ହେଇଥିଲା, ଏଲଓସି ଲାଇନ୍ ଅଫ୍ କଣ୍ଟ୍ରୋଲ ତିଆରି ହେଇଥିଲା, ସେତେବେଳେ ଯେଉଁ ଯୁଦ୍ଧରେ ଯେଉଁ ପ୍ରକାର ସିଜ୍ ଫାୟାର ଘୋଷଣା ହେଇଥିଲା ସେ ସମୟରେ, ସେତେବେଳେ ଭାରତୀୟ ସୈନ୍ୟମାନେ ଯେତେବେଳେ ଅକୁପାଇ କରିବା ପାଇଁ ଯାଇଥିଲେ ଏବଂ ଯେଉଁ ସିଜ୍ ଫାୟାର ଘୋଷଣା ପରେ ଯେଉଁ 30% ରେଷ୍ଟ ରହିଯାଇଥିଲା ପାକିସ୍ତାନ ହାତରେ, ସେଇଟାକୁ ଆମେ ବର୍ତ୍ତମାନ ପିଓକେ ବୋଲି କହୁଛୁ ବା ପାକ୍ ଅକୁପାଏଡ୍ କାଶ୍ମୀର ବୋଲି କହୁଛୁ। ତେଣୁ ସେଇ ଜାଗାରେ ବର୍ତ୍ତମାନ ଯେଉଁ ଜନବସତି ସ୍ଥାପନ ହେଇଛି ବା ଯେଉଁମାନେ ସେଠାରେ ବସବାସ କରିଛନ୍ତି, ତାଙ୍କର ଯେପରି ଭାବରେ ହରି ସିଂଙ୍କର ଅକ୍ତିଆର ଯାହା ଥିଲା, ବର୍ତ୍ତମାନ ପାକିସ୍ତାନ ତାକୁ ଗୋଟେ ପ୍ରକାରର ମିଲିଟାରୀ ରୋଲ୍ ବା ଗୋଟେ କଡ଼ା କଠୋର ଆଭିମୁଖ୍ୟ ଦେଖେଇଛି ସେ ଜନସାଧାରଣଙ୍କ ପ୍ରତି।
ଏହି ହିଂସାର ପରିଣାମ ପାକିସ୍ତାନ ପାଇଁ ଭୟଙ୍କର ହୋଇପାରେ। ଚୀନ ପାକିସ୍ତାନ ଇକୋନୋମିକ କରିଡର ବା ସିପିଇସି ପ୍ରୋଜେକ୍ଟ ଏବେ ବିପଦରେ ପଡ଼ିଛି, କାରଣ ଏହି ଅଞ୍ଚଳରେ ଅସ୍ଥିରତା ଚୀନକୁ ନିବେଶ ପ୍ରତ୍ୟାହାର କରିବାକୁ ବାଧ୍ୟ କରିପାରେ। ଭାରତ ମଧ୍ୟ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ଏହି ବର୍ବରତାକୁ ଜୋରଦାର ବିରୋଧ କରିଛି। ଯଦି ପାକିସ୍ତାନ ନିଜର ଦମନକାରୀ ନୀତି ନ ବଦଳାଏ, ତେବେ ଖୁବ୍ ଶୀଘ୍ର ପିଓକେ ପାକିସ୍ତାନ ମାନଚିତ୍ରରୁ ଅଲଗା ହୋଇଯିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.